ଲକ୍ଷ୍ମୀପ୍ରିୟା ମହାନ୍ତି ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୁଣ୍ଡି ଗ୍ରାମ ପଞ୍ଚାୟତ କୁମୁଡ଼ା ଜୟପୁର ଖେଳ ପଡ଼ିଆଠାରେ ଲକ୍ଷ୍ମୀପ୍ରିୟା ମହାନ୍ତି ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ଆଜି ଆରମ୍ଭ ହୋଇଛି। ସମସରପୁର ଗ୍ରାମର ସାମ୍ବାଦିକ ସୁବ୍ରତ କୁମାର ମହାନ୍ତିଙ୍କ ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ମହାନ୍ତି ଆଜକୁ 22 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ସେ ଜଣେ ମିଷ୍ଟାଭାଷୀ, ମେଳାପୀ ଓ ପରୋପକାରୀ ମହିଳା ଥିଲେ। ଶ୍ରୀମତୀ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାହାଙ୍ଗାର ବିଭିନ୍ନ ଅଞ୍ଚଳରେ ଥିବା ଖେଳ ପଡ଼ିଆରେ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ମହଙ୍ଗା ଅଞ୍ଚଳର ଥିବା ଯୁବ ପ୍ରତିଭାବାନ ଖେଳାଳିଙ୍କ ପ୍ରତିଭାକୁ ରାଜ୍ୟରେ ବିକଶିତ କରିବା ଏହି ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ। 2 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। 8 ଗୋଟି ଦଳ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଜୟପୁରର ବାବୁ ଭାଇ ଗ୍ୟାରେଜ ଓ ସନ୍ ଡିଟିଏଚ୍ର ସାହାଯ୍ୟ ଓ ସହଯୋଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଲକ୍ଷ୍ମୀପ୍ରିୟା ମହାନ୍ତି ମେମୋରିଆଲ ଅନୁଷ୍ଠାନର ମୁଖ୍ୟ ଆଡଭୋକେଟ୍ ସୁଶାନ୍ତ କୁମାର ମହାନ୍ତି ଏହି ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ କହିଥିଲେ।
ଲକ୍ଷ୍ମୀପ୍ରିୟା ମହାନ୍ତି ସମସରପୁରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦୀର୍ଘ 22 ବର୍ଷ ହେଲାଣି ଲକ୍ଷ୍ମୀପ୍ରିୟା ମହାନ୍ତି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାହାଙ୍ଗାର ବିଭିନ୍ନ ସ୍ଥାନରେ ହୋଇ ଆସୁଅଛି। ଏଥିରେ ଆମର ଲୋକାଲ ଏବଂ ଦୂର ଦୂରାନ୍ତରୁ ବହୁ ଟିମ୍ ଅଂଶଗ୍ରହଣ କରୁଛନ୍ତି। ଆଉ ଏ ବର୍ଷ ଏଇ ମ୍ୟାଚ୍ କୁମୁଡ଼ା ଜୟପୁର ଠାରେ ଅନୁଷ୍ଠିତ ହେଉଛି। ଆମର ବାବୁ ଭାଇ ଗ୍ୟାରେଜ କୁମୁଡ଼ା ଜୟପୁର ସହଯୋଗର ହାତ ବଢ଼ାଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଡିସ୍ ଟିଭି ମଧ୍ୟ ତା'ର ସହଯୋଗର ହାତ ବଢ଼ାଇଛି। ଆଉ ଆମର ଏ ଗୋଟେ ଭାଇଚାରାର ପରମ୍ପରା ସୃଷ୍ଟି ହେଉଛି ଏବଂ ଗ୍ରାମାଞ୍ଚଳରେ କ୍ରିକେଟ ଖେଳାଳିଙ୍କ ଯେଉଁ ଖେଳ ପ୍ରେମ ଉତ୍ସାହ ଭରି ରହିଛି, ସେମାନେ ବହୁତ ଆନନ୍ଦ ଏବଂ ଉପଭୋଗ କରୁଛନ୍ତି ଏବଂ ବହୁତ ସହଯୋଗ ମିଳୁଛି, ଦୃଢ଼ ସମର୍ଥନ ମଧ୍ୟ ମିଳୁଛି।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।